ଦେଖନ୍ତୁ, ଏକ ତ ମାନ୍ୟବର ହାଇକୋର୍ଟଙ୍କର ପାଖରେ ମାମଲାଟା ବିଚାରାଧୀନ ଅଛି, କିନ୍ତୁ ଏଇଟା ଦୁର୍ଭାଗ୍ୟର କଥା, ରାଜ୍ୟ ସରକାର ମାନେ ଖାସ କରି ମୁଁ ସେଦିନ ଉପସ୍ଥିତ ଥିଲି ପାର୍ଲାମେଣ୍ଟରେ, ପିନାକୀ ବାବୁ ଗୋଟେ ଡାହା ମିଛ କହିଲେ ପବିତ୍ର ପାର୍ଲାମେଣ୍ଟରେ ଯେ ସେମିତି କିଛି ହେଉନାହିଁ ବୋଲିକିରି। କିନ୍ତୁ ଫିଜିକାଲି ଯାଇକରି ଦେଖିଲା ବେଳକୁ 100 ମିଟର ରେଡ଼ିୟସରେ ବିଲକୁଲ ଯେଉଁଠିକି କିଛି ବି ହାତ ବି ଲଗାଇବା କଥା ନାହିଁ, ଏକ୍ସେପ୍ଟିଂ କିଛି ପିଇବା ପାଇଁ ପାଣି, ଇଲେକ୍ଟ୍ରିକ୍, ଏଇ ଟାଇପ୍ର କାମ ବ୍ୟତିରେକେ ସେଠି କୌଣସି ପ୍ରକାର ଖୋଡ଼ତାଡ଼ କରିବାର ମାନେ ଅଧିକାର ନାହିଁ କାହାରି। ସେ ଜାଗାରେ ବି ଖୋଡ଼ତାଡ଼ କରିକିରି ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଉଲ୍ଟା ସିଧା କାମ କରୁଛନ୍ତି। ମୁଁ ସେଦିନ ବି ପ୍ରେଜେଣ୍ଟ ଥିଲି ହାଉସ୍ରେ। ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଏ କଥାକୁ ଉଠାଉଥିଲେ, ସେତେବେଳେ ବି ମୁଁ ଛିଡ଼ା ହେଇକିରି ବସିକିରି ସପୋର୍ଟ କରୁଥିଲି ଅପରାଜିତାକୁ ଯେ ଏ ଠିକ୍ କହୁଛନ୍ତି ବୋଲିକିରି। କିନ୍ତୁ ଏଠି ସେଦିନ ସେ ଗୋଟେ ପ୍ରକାର କଥା କହିଲେ, କିନ୍ତୁ ଆଜି ତଥ୍ୟ ଅଲଗା ରକମ କହୁଛି। ସେ ଯାହା ହଉ, ମୁଁ ଭାବୁଛି
ବେଆଇନ କନଷ୍ଟ୍ରକ୍ସନ।
ବେଆଇନ କନଷ୍ଟ୍ରକ୍ସନ ନିଶ୍ଚିତ ଭାବରେ। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ମାନେ ଲୁଚେଇକିରି କିଛି ଅଫିସର ମାନେ ଏଟାକୁ କରୁଛନ୍ତି ବୋଲିକିରି ମୋର ଅନୁମାନ। ତ ସେଇଥିପାଇଁ ମାନ୍ୟବର ହାଇକୋର୍ଟ ତୁରନ୍ତ ତାର ଉପରେ ତାଙ୍କର ନିର୍ଣ୍ଣୟ ଦେବା କଥା ଆଉ ଷ୍ଟେ ଦେବା କଥା। କନଷ୍ଟ୍ରକ୍ସନ୍ କାମ ପୁରା ବନ୍ଦ ରହିବା କଥା। ଜଏଣ୍ଟ ଭେରିଫିକେସନ୍ ଯେଉଁଟା କରାଉଛନ୍ତି, ସେଇଟା ତ ସମ୍ପୂର୍ଣ୍ଣ ହେଲା ପରେ, କୋର୍ଟ ଫୁଲ୍ଲି ସାଟିସ୍ଫାଏଡ଼୍ ହେଲା ପରେ ତାଙ୍କର ରାୟ ଦେବା ଦରକାର ଅଛି। ଭାରତୀୟ ଜନତା ପାର୍ଟି ଏ ଯେ ପାର୍ଟି ତରଫରୁ ଆମର ଷ୍ଟେଟ୍ ପ୍ରେସିଡେଣ୍ଟ ଆମର ସମ୍ବିତ ପାତ୍ର, ଯେଉଁକି ସେଠିକାର MP candidate ଥିଲେ ଏବଂ ଆପଣଙ୍କର ସେଠି ସେ ଗୋଟେ ନ୍ୟାସନାଲ୍ ପ୍ରବକ୍ତା ବି, ସେ ଫିଜିକାଲି ଯାଇଛନ୍ତି, ଦେଖିକିରି ଆସିଛନ୍ତି ଏବଂ କେନ୍ଦ୍ର ନେତୃତ୍ୱଙ୍କୁ ଏଇଟା ଏପ୍ରାଇଜ୍ କରାଯିବ। ଆଉ ଏ ପ୍ରକାର ଇଲିଗାଲ କାମ ଜଗନ୍ନାଥ ମନ୍ଦିରଙ୍କ ଚାରିପଟରେ ବା ପାଖରେ ହେବାକୁ ଦିଆଯିବ ନାହିଁ। ପାର୍ଟି ତାର ଷ୍ଟାଣ୍ଡ ନେବ, ଆଇନ ଅନୁସାରେ ନିଆଯିବ। ଏଇଟା ତ ଦେଖାଯାଉଛି କି 100 ମିଟର ଭିତରେ କାମ ହେଇଛି। ଏ ତ ଗୋଟେ ଲେମେନ୍ଟେ କହିବ, ଟେକ୍ନିକାଲ ଲୋକ ବାକି ସବୁ ଅଛି, ସେ ଯାହା ବି ହଉ ହାଇକୋର୍ଟରେ ଅଛି, କିନ୍ତୁ ଏଜ୍ ଏ ଲେମେନ୍ ଅଲସୋ ମୁଁ କହୁଛି ଏଇଟା ଇଲିଗାଲ ହେଇଛି।
ବିଜେପି ଜୋରସୋରରେ କଥା ଉଠେଇବ, ବିରୋଧ କରିବ।
ଡେଫିନେଟଲି, ବିଜେପି ଡେ ୱାନ୍ ଦିନରୁ ଆମେ କହୁଛୁ। ଆପଣ ଏ କଥାଟା ଉଠିଲା କେଉଁଠୁ? ଏଇଟା ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ଆପଣଙ୍କର ହାଉସ୍ରେ ଉଠେଇଲେ, ବିଧାୟକ ବୋଧେ ସେ ଟିକେ ହିସାବ କିତାବ କରିବାର କିଛି ଭୁଲ ହେଇଛି କି ସେଠିକାର ଲୋକାଲ କିଛି ଲୋକ ତାଙ୍କୁ ଟିକେ ବୋଧେ ପ୍ରେସର ଦେଉଛନ୍ତି। କାହିଁକିନା ଏଥିରେ ଯାହା ଜଣାପଡ଼ୁଛି କଥା, କିଛି ଗ୍ରୁପ୍ ଅଛନ୍ତି, ଦଳେ ଲୋକ ଅଛନ୍ତି, ଯେଉଁମାନେ କି ଏ ପ୍ରକାର ଇଲିଗାଲ କାମକୁ ବି ସମର୍ଥନ କରୁଛନ୍ତି ଆଉ ତାଙ୍କର ପ୍ରଭାବରେ ଆସିଥିବେ। ଏନିୱେ, ଏଇଟା ଷ୍ଟେଟ୍ ପ୍ରେସିଡେଣ୍ଟଙ୍କର ଦାୟିତ୍ୱ ଅଛି, ତାଙ୍କୁ ଡାକିକିରି କଥାବାର୍ତ୍ତା କରିବେ ଏବଂ ପାର୍ଟି ନିଶ୍ଚିତ ଭାବରେ ଜଗନ୍ନାଥ ପ୍ରଭୁଙ୍କର ପାଇଁ ବୋଲିକିରି ସବୁ କିଛି କରିପାରିବେ।